ମୁଁ Ranjita Kumar Rath, All Odisha Anganwadi Ladies Workers Association Ganjam ଜିଲ୍ଲା ସଭାନେତ୍ରୀ। ଦେଖନ୍ତୁ ଭାଇ, ଆଜିକି 40 ଦିନ ହେଲାଣି ଆମେ ସମସ୍ତେ ରାଜରାସ୍ତାରେ ଅଛୁ। ସମସ୍ତେ ନିଜ ନିଜ ପେଟ ପାଟଣା ପାଇଁ ଆମେ ଆଜି ରାଜରାସ୍ତାରେ ଅଛୁ। ଯେଉଁ 7500, 3750 ଟଙ୍କା, ଏସବୁ ସମୁଦ୍ରକୁ ଶଙ୍ଖେ ମାତ୍ର। ଆମର ଚଳିତ ବଜାର ଦରରେ ଆମେ ଚଳିବାଟା ବହୁତ କଷ୍ଟ ହେଉଛି। ସରକାର ଆମକୁ କେବଳ ବେଠି ଖଟାଉଛନ୍ତି, ଦିନକୁ ଦିନ କାର୍ଯ୍ୟଭାର ବୃଦ୍ଧି କରୁଛନ୍ତି। ଆମ ଉପରେ ଅନ୍ୟାୟ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲୁଛି। ଯେତେବେଳେ ବି ଆମେ ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ଗୋଟେ ଦାବିପତ୍ରରେ ଦେବାକୁ ଇନଫର୍ମେସନ୍ 7 ଦିନ ଆଗରୁ କରିକି ଯାଇଥାଉଛୁ, ତଥାପି ଆମର ପ୍ରଶାସନିକ ଅଧିକାରୀ ସେଠାରେ ରହୁନାହାନ୍ତି। କୌଣସି ଆଞ୍ଚଳିକ ଦାବିକୁ ଆମର ଉପସ୍ଥାପନ କଲେ ମଧ୍ୟ ଅଣଦେଖା କରୁଛନ୍ତି। ସେଗୁଡ଼ାକ ସବୁ କୌଣସି ଆମର ଆଞ୍ଚଳିକ ଦାବିକୁ ସମାଧାନ କରୁନାହାନ୍ତି, ବରଂ ଅଙ୍ଗନବାଡ଼ି କର୍ମୀମାନଙ୍କ ଭିତରେ ଧମକ ଚମକ, କାର୍ଯ୍ୟାନୁଷ୍ଠାନ ଡର ଦେଖେଇକି।
କିଏ ଧମକ କିଏ ଦେଉଛି?
ଧମକ ସିଡିପିଓ ମହୋଦୟ ଦେଉଛନ୍ତି।
କୋଉ ସିଡିପିଓ? କୋଉ ସିଡିପିଓ?
ଆସିକା ବ୍ଲକର ସିଡିପିଓ ମହୋଦୟ ଦେଉଛନ୍ତି।
କ'ଣ ଧମକ ଦେଉଛନ୍ତି?
ଧମକ ଦେଉଛନ୍ତି, ତାଙ୍କର ଦରମା କାଟ କରିବେ, ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିଦେବେ, ଏସବୁ ଧମକ ଚମକ ସେମାନଙ୍କୁ ଦେଉଛନ୍ତି। ଆଉ କିନ୍ତୁ ଅନ୍ୟମାନେ ଯେଉଁମାନଙ୍କୁ କାମ କରୁଛନ୍ତି, ଯେଉଁମାନେ କରିବାକୁ ଦେଉଛନ୍ତି କାମ, ସେମାନେ ସ୍ୱାର୍ଥରେ, ସେମାନଙ୍କର କ'ଣ ସ୍ୱାର୍ଥ ଅଛି ଯେ ଫିଲ୍ଡରେ ଠିକ୍ସେ କାମ ସେମାନେ ନ କଲେ ବି ସେମାନେ ଠିକ୍। ସେମାନେ ଅଙ୍ଗନବାଡ଼ି କେନ୍ଦ୍ର ଯଦି ବର୍ତ୍ତମାନ କାର୍ଯ୍ୟରେ ରତ ଅଛନ୍ତି, ଯେଉଁ ଆମର 2ଟା ପର୍ଯ୍ୟନ୍ତ, ଆମର ଯେଉଁ 5T ଆମର ଲାଗୁ ହେଇଥିଲା, ଆମେ 9ଟାରୁ 2ଟା ପର୍ଯ୍ୟନ୍ତ ଖଟୁଥିଲୁ, 2ଟା ପରେ ଫିଲ୍ଡରେ ଖଟୁଥିଲୁ। କିନ୍ତୁ ଆମେ ଆନ୍ଦୋଳନରେ ଅଛୁ ବୋଲି ଯେଉଁମାନେ ସ୍ୱାର୍ଥରେ ଅଛନ୍ତି, ସେଇ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବର୍ତ୍ତମାନ ସେଣ୍ଟର ନ ଖୋଲିକି ଘଣ୍ଟାଟେ ଆସିକି ଉପସ୍ଥାପନ କରିଦେବେ। ମେନୁ ଅନୁସାରେ ରୋଷେଇ ନ କରି ତମେ କ୍ଷୀରି ଦେଲେ ବି ଚଳିବ, ତମେ 12ଟା ଅଣ୍ଡା ନ ଦେଇକି ଅଣ୍ଡା ଜମା 4 ମାସ ପର୍ଯ୍ୟନ୍ତ ବଣ୍ଟନ ନ କଲେ ବି ଆମେ ତମର SNP କରିଦେବୁ, ଦରମା କରିଦେବୁ, ଏସବୁ କରୁଛନ୍ତି। କିନ୍ତୁ ଆମର ଗୋଟେ ରିକ୍ୱେଷ୍ଟ, ମିଡ଼ିଆ ଭାଇମାନେ ଆସିକା ବ୍ଲକର ପ୍ରତି ଫିଲ୍ଡକୁ ଆପଣ ଯାଇକି ଇନକ୍ୱାରି କରନ୍ତୁ। ଏଠି ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି। ଅଙ୍ଗନବାଡ଼ି କର୍ମୀର ପେଟକୁ ଲାତ ମାରି, ଯେଉଁ ଝିଣ୍ଟିକା ମାରି ବଣି ପୋଷିବା ନୀତିକୁ ଆମେ କେବେ ପ୍ରଶ୍ରୟ ହେବାକୁ ଦେବୁନୁ। ସେମାନେ ସଫଳ ହେଇନାହାନ୍ତି ଆଉ ଆଗକୁ ମଧ୍ୟ ହେବେନି। ଯେଉଁ ଛତୁଆ ଖାଲି ବାଣ୍ଟି ଦେଲେ ତ ହେବନି, ଅନ୍ୟାନ୍ୟ କାର୍ଯ୍ୟରେ ଯେଉଁ ବାଧା ହେଉଛି, ଆମ ସରକାର 40 ଦିନ ହେଲାଣି ତାଙ୍କର ନିଦ ଭାଙ୍ଗୁନି। ଅଙ୍ଗନବାଡ଼ି କର୍ମୀର ଯଥାଶୀଘ୍ର ଦାବି ପୂରଣ କରିବା ପାଇଁ ଆମେ ସଂଘ ତରଫରୁ ନିବେଦନ କରୁଛୁ।
ଆଗରୁ ଆପଣ କେବେ ଉପର ଅଧିକାରୀକୁ ଜଣେଇଥିଲେ କି ଏସବୁ ମ୍ୟାଟର?
ହଁ, ନିଶ୍ଚିତ ଭାବରେ ବାରମ୍ବାର ଆମେ ଲିଖିତ ଭାବରେ ଦେଇଛୁ।
କାହାକୁ ଦେଇଛନ୍ତି?
ସିଡିପିଓ ମହୋଦୟଙ୍କୁ ଦିଆହେଇଛି ଆସ୍କା ବ୍ଲକରେ।
ସେ କ'ଣ କହିଛନ୍ତି?
ତାର କୌଣସି ସେ ସମାଧାନର ପନ୍ଥା କରିନାହାନ୍ତି। କେବଳ ସେମାନେ ଧମକ ଚମକ, କାର୍ଯ୍ୟାନୁଷ୍ଠାନ, ଦରମା କାଟ ଏସବୁ ଡରେଇକି, ବରଂ ଯେଉଁ କର୍ମୀମାନେ କିଛି ଆନ୍ଦୋଳନରେ ଥିଲେ ସେମାନଙ୍କୁ ଧମକ ଦେଖେଇକି କାର୍ଯ୍ୟରେ ନିଯୁକ୍ତି କରିଛନ୍ତି। ଯଦି କାର୍ଯ୍ୟରେ ନିଯୁକ୍ତି କରିଛନ୍ତି, ସେ କେମିତି ଭଲସେ କାର୍ଯ୍ୟ କରିବ, ଭଲସେ ସେବା ଯୋଗାଇବ, ଏଇଟା ଯଦି ଆପଣ ନିରୀକ୍ଷଣ କରିପାରିଲେ ଆପଣ ପଦବୀ ଠିକ୍, ଆପଣ ଠିକ୍ ପ୍ରଶାସନିକ ଅଧିକାରୀ ବୋଲି ଆମେ ଭାବିବୁ। କିନ୍ତୁ ବୈମାତୃକ ମନୋଭାବ ଦେଖେଇ କାର୍ଯ୍ୟରେ ଜଏନ୍ କରିବେ, ଯେଉଁମାନେ ଜଏନ୍ କରିଛନ୍ତି ସେମାନେ ଠିକ୍ କାମ ନ କରିକି ସେଣ୍ଟର ବନ୍ଦ କଲେ ଚଳିବ, ଅଣ୍ଡା ନ ବାଣ୍ଟିଲେ ଚଳିବ, ଅଣ୍ଡା ତରକାରୀ ଜାଗାରେ କ୍ଷୀରି ଦେଲେ ଚଳିବ, ଏସବୁ ମେନୁ ଅନୁସାରେ ଯାହା ବି ଓଲମ ବିଲମ ହେଲେ 5T ସଚିବ ଆଉ ଏଗୁଡ଼ାକ ଦେଖୁନାହାନ୍ତି। କେବଳ ଅଙ୍ଗନବାଡ଼ି କର୍ମୀ ପାଇଁ ମୋ ସରକାର ଯୋଜନା ଅଛି, 5T ଯାହା କିଛି ଲାଗୁ ହେଇଛି।
ଆପଣ ଏମିତି ରାଲିରେ ବସୁଛନ୍ତି, ରାଲିରେ ବସିଲା ପରେ ଆପଣ ଲାଗୁଛି କି ସେମାନେ ଶୁଣିବେ ବୋଲି?
ସେମାନେ ନିଶ୍ଚିତ ଭାବରେ ଶୁଣିବାକୁ ବାଧ୍ୟ ହେବେ। ଯଦି ନ ଶୁଣିବେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ସାମ୍ବିଧାନିକ ଅଧିକାର ଅଛି, ଆମେ ଆନ୍ଦୋଳନ କରିବୁ, ଦାବି ଉପସ୍ଥାପନ କରିବୁ, ଆମେ ଆମର ହକ୍, ଆମ ଅଧିକାର ନିଶ୍ଚିତ ଭାବରେ ଆମେ ଛଡ଼େଇ ନେବୁ। ଆଉ ଯେତେ ଦିନ ହେଉଛି ହଉ, ଆମେ ବିବ୍ରତ ହେବାର ନାହିଁ। ଯେହେତୁ ଆମର ନ୍ୟାୟ ଦାବି, ଆମର ନ୍ୟାଯ୍ୟ ଦାବି, ନିଶ୍ଚିତ ଭାବରେ ସରକାର ଆମର ଦାବି ମାନିବାକୁ ବାଧ୍ୟ ହେବେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ର ଆସିକା ବ୍ଲକର ସଭାପତି କେ ଅନୁସୂୟା ରେଡ୍ଡି।
ଆଜି ଯେଉଁ ଆନ୍ଦୋଳନରେ ବସିଛନ୍ତି, କ'ଣ କାରଣ କ'ଣ?
ଆମର କେତେକ ଆଞ୍ଚଳିକ ସମସ୍ୟା ଅଛି, ଯେଉଁଗୁଡ଼ାକି ମୁଁ ଦେବା ପାଇଁ କାଲି ଆସିଥିଲି, ଗତକାଲି ଆସିଥିଲି, ସିଡିପିଓ ମହାଶୟଙ୍କୁ ଦେଇଥିଲି ଦାବିପତ୍ର। ତ ଆଜି ମୁଁ ପିଲାଙ୍କୁ ଧରିକି ଆସିବି କହିଥିଲି। କହିବା ସତ୍ତ୍ୱେ ସିଏ ଆଜି ମନମାନି କରିକି କୌଣସି ପ୍ରକାର ମିଟିଂ ନାହିଁ, କୌଣସି ଏରିଆକୁ ଯାଇନାହାନ୍ତି। କିନ୍ତୁ ସିଏ ମୋତେ କହିଲେ, ତୁ 12ଟା ବେଳକୁ ଆସିବାକୁ ସମୟ ଦେଇଥିଲୁ, 12ଟା ବେଳକୁ ଆସିଲୁନୁ, ଆଉ ମୁଁ ରହିପାରିଲିନି, ମୋର ଗୋଟେ ମିଟିଂ ଥିଲା, ମୁଁ ପଳେଇ ଆସିଲି। ସେ ଏପରି ସମସ୍ୟା ସବୁବେଳେ କ୍ରିଏଟ୍ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଯେତିକି ବି ପିଲା ବିଏମ୍ଏସ୍ରେ ମିଶିକି ଅଛୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ସିଏ କେଉଁ ଏରିଆର ସରପଞ୍ଚ, ସମିତି ସଭ୍ୟ, ସେ ଯାହାକୁ ପାରୁଛନ୍ତି ଡାକିକି, ଆଉ ଅଞ୍ଚଳର ସବୁ ଲୋକମାନଙ୍କୁ ଡାକିକି, ଅଫିସକୁ ଡାକିକି ବୁଝାଉଛନ୍ତି ଯେ ତୁମ ୱାର୍କର ବନ୍ଦ କରିକି ଅଛି, ତୁମେ ତାକୁ ଡାକିକି କୁହ ଅଣ୍ଡା ଦେବ, ଛତୁଆ ଦେବ, ରୋଷେଇ କରିକି ଦେବ। ଏସବୁ କହିବା ଦ୍ୱାରା ପିଲାମାନେ ଭୟଭୀତ ହେଇଯାଉଛନ୍ତି। ଯେହେତୁ ଆମ ଆସିକା ବ୍ଲକରେ କମ୍ ପିଲା ଅଛନ୍ତି, ତ ଯେଉଁ ପିଲା କାର୍ଯ୍ୟ କରୁଛି, ସିଏ ବି ଟୋଟାଲି କିଛି କାମ କରୁନାହିଁ, ପିସି ଦେଉଛି, ପିଲାମାନେ ଦେଉଛନ୍ତି।
ପିସି କିଏ ଦଉଛି? ପିସି କିଏ ଦଉଛି?
ଅଙ୍ଗନବାଡ଼ି କର୍ମୀ ଦେଉଛନ୍ତି। କାର୍ଯ୍ୟ ବନ୍ଦ କରିକି ବ୍ରହ୍ମପୁରରୁ ଯିବା ଆସିବା କରୁଛନ୍ତି।
କାହାକୁ ଦଉଛନ୍ତି?
ବ୍ରହ୍ମପୁର 60 କିଲୋମିଟର ଯିବା ଆସିବା କିଏ ବି କରୁନାହାନ୍ତି।
ପିସି କାହାକୁ ଦଉଛ?
ସିଡିପିଓ ମହାଶୟଙ୍କୁ ଦେଉଛନ୍ତି, ସୁପରଭାଇଜରଙ୍କୁ ବି ଦେଉଛନ୍ତି ପିଲାମାନେ।
ପିସି ସେମାନେ ମାଗନ୍ତି ନା ଆପଣ ସେମାନେ?
ନାଇଁ, ସେମାନେ କିଛି ପିଲାଙ୍କୁ ମାଗନ୍ତି।
ହଁ।
ସେମାନେ ଦେଖନ୍ତି ଯୋଉ ପିଲାର କିଛି ଗୋଟେ ଦୁର୍ବଳତା ଅଛି, ସେମାନେ ସେ ଦୁର୍ବଳତା ପିଲାଙ୍କୁ ଧରିକି ମାଗନ୍ତି କିଛି କ୍ଷେତ୍ରରେ।
କେତେ ଟଙ୍କା ଲେଖାଏଁ ମାଗନ୍ତି ଏମିତି?
ପିଲାମାନେ ତ ଆମର ଦଉଛନ୍ତି ଗିଫ୍ଟ, ସୁନା କାନରେ ବି ଦେଇଛନ୍ତି ପିଲାମାନେ, ମୁଁ ଦେଖିଛି।
ଆଚ୍ଛା।
ପିଲାମାନେ ଆମର ପାଟ ଦଉଛନ୍ତି, ସୁନା କାନରେ ବି ଦଉଛନ୍ତି।
ଏଭଳିଆ ଏମିତି ଦଉଛନ୍ତି କି କେବେ ଅଭିଯୋଗ କରିନାହାନ୍ତି ଉପର ଅଧିକାରୀ ପାଖରେ?
ଉପର ଅଧିକାରୀଙ୍କ ସେମାନେ ଯେହେତୁ ଫିଲ୍ଡ ଲେଭେଲରେ କିଛି କାମ କରୁନାହାନ୍ତି, ସେଥିପାଇଁ ସେମାନେ ସୁନା କାନର ଦଉଛନ୍ତି ସିଡିପିଓଙ୍କୁ ଯେ ଆମର ସେମାନେ ଲାଞ୍ଚ ଦେଇକି ବଞ୍ଚୁଛନ୍ତି। ଆପଣ ଇନକ୍ୱାରି କରନ୍ତୁ ଫିଲ୍ଡକୁ ଯାଇକି, କେତେ କେତେ କ୍ଷେତ୍ରରେ ପିଲାମାନେ କେତେ ସଚୋଟ ପ୍ରକାର କାମ କରୁଛନ୍ତି। ଆପଣମାନେ ଯାଇକି ଯଦି ଫିଲ୍ଡରେ ଦେଖିବେ, ତଦାରଖ କରିବେ, ପବ୍ଲିକ ସହିତ କଣ୍ଟାକ୍ଟ କରିବେ, ତାହେଲେ ଏ ସମୟରେ ସତଟା ନିଶ୍ଚିତ ବାହାରକୁ ଆସିବ।
ଆଜିର କାରଣଟା କ'ଣ?
ଆଜିର କାରଣ ହେଉଛି ମୋର କେତେ ଆଞ୍ଚଳିକ ସମସ୍ୟା ଥିଲା।
କ'ଣ କ'ଣ ସମସ୍ୟାଟା କହୁନାହାନ୍ତି?
ସମସ୍ୟା ହେଉଛି ମୋର ପ୍ରସୂତିକାଳୀନ ଛୁଟିରେ ଥିଲେ ମୋର ବଡ଼ଖୋଲି 3 ଅଙ୍ଗନବାଡ଼ି କର୍ମୀ, ତାଙ୍କର ପଇସା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ବର୍ଷ ତଳୁ ଜଣେଇଲୁ, ତଥାପି ସେ କୌଣସି ପ୍ରକାର ଆଗ୍ରହ ପ୍ରକାଶ କରୁନାହାନ୍ତି। ଆଉ ରହିଲା ଆମର ଆସିଥିଲା ପ୍ରି ସ୍କୁଲ କିଟ୍ ପାଇଁ 2500, ମେଡ଼ିସିନ କିଟ୍ ପାଇଁ 1500, ଆଉ କ୍ୟାଲେଣ୍ଡର ପାଇଁ 2500, ଏପରି ଏମିତି ମିଶିକି 8500 ଆସିଥିଲା। ସବୁ ବ୍ଲକର ପିଲାମାନେ ପାଇଛନ୍ତି ମାର୍ଚ୍ଚ 2022 ମସିହାରୁ, କିନ୍ତୁ ଆମ ମ୍ୟାଡ଼ାମ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ଯେବେ ବି କହିବି, ହଁ ଦେବି, ହଁ ଦେବି।
କ'ଣ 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 ଦେବେ?
8500 ଗୋଟେ ଆସିଛି ଆମର ପ୍ରି ସ୍କୁଲ କିଟ୍ କିଣିବା ପାଇଁ।
କେବେଠୁ ଆସିଲାଣି ଏଇଟା?
ମାର୍ଚ୍ଚ 2022 ମସିହାରୁ ଆସିଲାଣି। ତ ମାର୍ଚ୍ଚ 2023 ଆସିଲେ ଗୋଟେ ବର୍ଷ ହେଇଯିବ, କିନ୍ତୁ ସିଡିପିଓ ମହାଶୟ ଆମର କାହା ଆକାଉଣ୍ଟକୁ ଦେଇନାହାନ୍ତି।
ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି।
ମୁଁ ସବୁ ବ୍ଲକର ପିଲାମାନେ ପାଇସାରିଲେଣି। ଆମେ ଯେହେତୁ କଣ୍ଟାକ୍ଟ କରିଥାଉଛୁ, ଜାଣିଛୁ, କିନ୍ତୁ ସିଏ ଆମକୁ ଦେବା ପାଇଁ ନାରାଜ। ସେ ଜାଣିଛନ୍ତି ଯେ ଆସିକା ଯେଉଁ ପ୍ରକାର ମାନେ ମନମାଳିନ୍ୟ ହେଇକି ଅଛି, ସେ ଭାବିଛନ୍ତି ଏ ପଇସାଟାକୁ ସିଏ ସ୍ୱାହା କରିବେ।
ସେ ପଇସାଟା ଆକ୍ଚୁଆଲି ଗଲା କୁଆଡ଼େ?
ତ ସେ ପଇସାଟା ଗଲା କୁଆଡ଼େ, ଆମେ ଆଜି ପଚାରିବାକୁ ଆସିଥିଲୁ। ଆଉ ରହିଲା ଆମର କେତେ ଅଙ୍ଗନବାଡ଼ି କର୍ମୀମାନଙ୍କର ଗୋଟିଏ ଦିନ ଯାଇକି ଗୋଟେ ମାସକର ଦରମା ବନ୍ଦ କରିଥିଲେ। ସେଇଟା ବି ମୁଁ 2 ବର୍ଷ ତଳୁ ମ୍ୟାଡ଼ାମକୁ ଜଣେଇଲି, କିନ୍ତୁ ତାପରେ ବି ତାଙ୍କର କୌଣସି ପ୍ରକାର ଆଗ୍ରହ ନାହିଁ।
ତ ବର୍ତ୍ତମାନକୁ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଆନ୍ଦୋଳନରୁ ବସିଛନ୍ତି, ସେମାନେ ଯଦି ନ ଶୁଣିବେ ତାହେଲେ?
ନାଇଁ, ନ ଶୁଣିଲେ ମୁଁ ଆମର ଜିଲ୍ଲା ସଭାନେତ୍ରୀ ସମ୍ପାଦିକା, ରାଜ୍ୟର ସଭାନେତ୍ରୀ ସମ୍ପାଦିକାକୁ ଜଣେଇକି, ଇଏ ତ 6 ବର୍ଷ ଉପରେ ଗୋଟେ ଗୋଟେ ବ୍ଲକରେ ଗୋଟେ ସିଡିପିଓ ମହାଶୟ ରହିବାର 3 ବର୍ଷ ନିୟମ ଅଛି, କିନ୍ତୁ ଆମ ସିଡିପିଓ ମହାଶୟ 6 ବର୍ଷ ଉପରେ ହେଲା ରହିଛନ୍ତି। ସିଏ ଏ ଯେଉଁ ଛତୁଆରୁ 2016 ଅକ୍ଟୋବର ଆସିଛନ୍ତି, ସିଏ ଛତୁଆରୁ କମିଶନ ନେଇକି ସେ ସବୁ।
କିଏ ନେଉଛି କମିଶନ?
ସିଡିପିଓ ମହାଶୟ ନେଉଛନ୍ତି।
ଛତୁଆରୁ କମିଶନ ନେଉଛନ୍ତି?
ଛତୁଆରୁ କମିଶନ ନେଉଛନ୍ତି, ଛତୁଆ ବାଲା ବି ଦଉଛନ୍ତି। କ'ଣ ପାଇଁ ନେଉଛନ୍ତି ଯେ ସେ ଯୋଉ ଛତୁଆଟା ଆମର ଯୋଉ ପ୍ରକାର କରୁଛନ୍ତି, ଲୋକମାନେ ନେଇକି କେବଳ ଗାଇକି ଦଉଛନ୍ତି। ଛତୁଆ ଲୋକ କିଏ ଖାଉନାହାନ୍ତି, ନାଇଁ 20 ଟଙ୍କାରେ ବିକ୍ରି କରିଦଉଛନ୍ତି।
ଆଚ୍ଛା, ଆଉ ଗୋଟେ ଆଲିଗେସନ୍ ଆସିଥିଲା କି ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଣ୍ଡା ଦେଉନାହାନ୍ତି ବୋଲି।
ହଁ, ଅଣ୍ଡା ଯଦି ଦଉନାହାନ୍ତି, ସେଥିପାଇଁ ରେସ୍ପନ୍ସିବିଲିଟି କିଏ? ସୁପରଭାଇଜର, ସିଡିପିଓ। ଏମାନେ ଅଣ୍ଡା ଦେଲେ ଏମାନଙ୍କୁ ସୁନା କାନରେ କେମିତି ଦେବ ସେ ଅଙ୍ଗନବାଡ଼ି କର୍ମୀ? ଆଉ ଯଦି ସିଏ ଫିଲ୍ଡରେ ଠିକ୍ ପରିମାଣର ଅଣ୍ଡାଟା ଦେଇଦେବ, ସୁପରଭାଇଜର ସିଡିପିଓ ସୁନା କାନର କେମିତି ଦେବ? ପାଟଟା କେମିତି ଦେବ? ଆଉ ସିଏ ଯଦି ସିଏ ଅଣ୍ଡାଟା ଦେଇଦେବ ଠିକ୍ ପରିମାଣରେ, ତ ସେଥିପାଇଁ ଆମର ପିଲାମାନଙ୍କୁ ଏସବୁ ଜିନିଷ ଶିଖାଉଛନ୍ତି ସିଡିପିଓ, ସୁପରଭାଇଜର। ଯଦି ପିଲା ଦଉନାହାନ୍ତି, ଆମେ ଦଉଛୁ। ଆମର ଆସନ୍ତୁ, ଏରିଆକୁ ପଚାରିବେ ଆମ ଲୋକଙ୍କୁ ଯେ ସେ ୱାର୍କର ଦଉଛି ନା ନାହିଁ। ଆଚ୍ଛା, ଆମେ ଦଉଛୁ ଯଦି, ଆମେ ଆଉ ସିଡିପିଓ ସୁପରଭାଇଜର ଟଙ୍କାଟା ଦେଇଥାନ୍ତୁ।
ଗୋଟେ ଜାଗାରେ
ଯୋଉ ପିଲାମାନେ ଦଉଛନ୍ତି, ସେମାନେ ଯେହେତୁ ଅଣ୍ଡା ଦଉନାହାନ୍ତି, ସେମାନେ ଆଣିକି ସିଡିପିଓ ସୁପରଭାଇଜରକୁ ଦଉଛନ୍ତି।
2016।